ବାତ୍ୟା ଫନି ପରେ ପରିବା ମାର୍କେଟରେ ମହଙ୍ଗା ମାଡ଼। ବାଇଗଣ କିଲୋ 70ରୁ 80 ଟଙ୍କା ହୋଇଥିଲା ବେଳେ ବିଲାତି କିଲୋ ପିଛା 50ରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିପରି ପୋଟଳ କିଲୋ 80 ଟଙ୍କା ଏବଂ ଝୁଡ଼ଙ୍ଗ କିଲୋ ପିଛା 50 ଟଙ୍କା ଏବଂ କଲରା କିଲୋ ପିଛା 50 ଟଙ୍କା ରହିଛି। ରାସନ କିଛି ସାମଗ୍ରୀରେ ମଧ୍ୟ ଦର ବୃଦ୍ଧି ପାଇଛି। ହରଡ଼ ଡାଲି 80 ଟଙ୍କା ଥିଲାବେଳେ ଏବେ କିଲୋ ପିଛା 95 ଟଙ୍କାରେ ବିକ୍ରି ହେଉଛି। ସେହିପରି ଚୁଡ଼ା 37 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆମିଷ ବଜାରରେ ମଧ୍ୟ ମହଙ୍ଗା ମାଡ଼ ହୋଇଛି। ଚିକେନ୍ କିଲୋ ପିଛା 300 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯେଭଳି ଭାବରେ ମାର୍କେଟରେ କଳାବଜାରୀ ହେଉଛି, ତେଣୁ କଳାବଜାରୀ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। କିନ୍ତୁ ଅନ୍ୟପଟେ ମଧ୍ୟ ଏହାକୁ ମଧ୍ୟ ଯେ ଜିଲ୍ଲାପାଳ ତା ସହିତ ଇଣ୍ଟେଲିଜେନ୍ସ ଯେଉଁମାନେ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ କଳା ବିକ୍ରି କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଚିକେନ୍ ରେଟ୍ ଫନି ପରେ ଥିଲା 100 220, ଏବେ 240 ହେଇଛି। କିନ୍ତୁ ଫାର୍ମ ସବୁ ଭାଙ୍ଗି ଯାଇଛି, ସେଇଥିପାଇଁ ରେଟ୍ ବଢ଼ିଯାଇଛି। ଆମକୁ କଟକ, ଜଗତସିଂହପୁର ଏପଟ ସାଇଡ଼ରୁ ମାଲ ଆଣିବାକୁ ପଡ଼ୁଛି, ରେଟ୍ ଗାଡ଼ି ଭଡ଼ା ଅଧିକା ପଡ଼ୁଛି, ସେଇଥିପାଇଁ ରେଟ୍ ଉଚ୍ଚା। କିଣା ହେଉଛି ତ ବିକା ହେଉଛି, ସେଇଥିପାଇଁ ଉଚ୍ଚା।
ଫନିର 2-3 ଦିନ ପର୍ଯ୍ୟନ୍ତ ସେମିତି ଠିକ୍ ରହିଲା ପରିବା, କାହିଁକିନା ସେ ପରିବା ଫଳ ପରିବାଟା ଯେଉଁ ଥିଲା ସେଇଟା ଛିଡ଼ା ହେଇକି ଆସିଲେ। ତାପରେ ଯେଉଁ ଫଳ ଆଉ ଗଛ ଫଛ ଭାଙ୍ଗିଗଲା। ଫନି 2-4 ଦିନ ପରଠାରୁ ସେ ସବୁ ଆକାଶ ଛୁଆଁ ହେଇଯାଇଛି, ଯାହାକି ଡବଲ ହେଇଯାଇଛି, 40ଟା 80 ହେଇଯାଇଛି, ଯେଉଁଟା 30 ଥିଲା 60 ହେଇଯାଇଛି, ଏମିତି ଡବଲ ହେଇଯାଇଛି। ଆଉ ଜିନିଷ ବି ଭଲ କ୍ୱାଲିଟି ଆସୁନି।
ଚୁଡ଼ାର ଦର ସେତେବେଳେ ଥିଲା 27 ଟଙ୍କା, 28 ଟଙ୍କା ବିକ୍ରି ହେଉଥିଲା, 30 ଟଙ୍କା ବିକ୍ରି ହେଉଥିଲା ଏଇଭଳିଆ। ଏବେ ଟିକେ ବଢ଼ିଯାଇଛି, 32 ଟଙ୍କା କିଣା, 33 ଟଙ୍କା କିଣା, ଏମିତି 35 36 ବିକ୍ରି ହେଉଛି। ଆଉ ଡାଲି ସେମିତି କମ୍ କିଣା ହେଉଥିଲା, 70 75 କିଣା ହେଉଥିଲା, ଏବେ ସେମିତି 80 85 କିଣା ହେଉଛି, ବିକ୍ରି ହେଉଛି 85 90 ଏମିତି ବିକ୍ରି ହେଉଛି। ଆଉ ଏଇ ଫନି ପୂର୍ବରୁ ଏଇଟା ରେଟ୍ ଥିଲା, ଫନି ପରେ ଏ ରେଟ୍ଟା ଟିକେ ଅଧିକା ହେଇଛି। ଆଉ